ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 18 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମେଷ ରାଶି। ମେଷ ରାଶି, ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ, ଶାନ୍ତି ଅନୁଭବ କରିବେ। ମନକୁ ଆପଣ ଯେମିତି ଶାନ୍ତ କରିକି ରଖିବେ, ସେଥିପାଇଁ ଆପଣଙ୍କୁ ସବୁ ଶାନ୍ତିମୟ ଦେଖାଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଲାଇବେ। ଦିନଟି ଆପଣଙ୍କର ବହୁତ ବଢ଼ିଆରେ ଯିବ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମ ଉଦ୍ଦେଶ୍ୟରେ, କାମକୁ ପୂରଣ କରିବା ଉଦ୍ଦେଶ୍ୟରେ କେଉଁଠିକି ଯାତ୍ରା କରିପାରନ୍ତି, ଯିବାକୁ ପଡ଼ିପାରେ। ସର୍ଟ ଟ୍ରାଭେଲ୍ ହେଉ ପଛକେ ଆପଣ କେଉଁଠିକି ଯିବାକୁ ପଡ଼ିପାରେ, କିମ୍ବା କେଉଁଠିକି ଘର ସିଫ୍ଟ ହେଉ, କିମ୍ବା ଘର ବୁଝାବୁଝି କରିବା ହେଉ, ଘର କାମ ହେଉ, ଯେମିତିକି ଆପଣ କିଛି ପ୍ରତିଷ୍ଠିତ ହେବେ ସେ କାମକୁ କଲେ, ସେଥିପାଇଁ ଆପଣ ଯାତ୍ରା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, ଆଗ୍ରହୀ ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ମନୋବଳ ଦୃଢ଼ ରହିବ। ତେଣୁ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉଚ୍ଚ ଆଶା ରଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବୁଦ୍ଧିମାନ ରହିବେ। ପ୍ରତ୍ୟେକ କାମକୁ ଭାବି ଚିନ୍ତିକି କରିବେ, ଯେଉଁଥିରେ କି ଆପଣଙ୍କୁ କିଛି ହାନି ହେବ ନାହିଁ, ଆପଣଙ୍କର କିଛି କ୍ଷତି ହେବ ନାହିଁ। ସବୁ ଜିନିଷକୁ ଆପଣ ପରଖିବେ, ଭଲ ମନ୍ଦ, ତାପରେ ଯାଇକି କାମ କରିବେ। ଆଧ୍ୟାତ୍ମିକ ରୁଚି ରହିବ। ବହିପତ୍ର ପଢ଼ାପଢ଼ି କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ତା ଛଡ଼ା ଆପଣଙ୍କର ସାଇକିକ୍ ପାୱାର ଏତେ ଭଲ ରହିବ ଯେ ଆପଣ ପାଖ ଲୋକକୁ ରିଡ଼୍ କରିପାରିବେ, ବ୍ରେନ୍ ରିଡ଼୍ କରିପାରିବେ, କ'ଣ ସେ ଚାହୁଁଛି, କ'ଣ କହୁଛି, ଏମିତି ଆପଣଙ୍କର ରହିବ ନଲେଜ୍। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସିରେ ଖୁସିରେ ଚଲେଇବେ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆପଣ ଆଜି ଯେମିତି ନିର୍ଭୟତାପୂର୍ଣ୍ଣ ରହିବେ, ନିର୍ଭୟତା ଆପଣଙ୍କ ମନ ଭିତରେ ରହିବ। କୌଣସି ପ୍ରକାର ଭୟ ରହିବନି, କୌଣସି ପ୍ରକାର ଗ୍ଳାନି ରହିବନି। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଉତ୍ସାହ ବଢ଼ିବ ଆଉ ତାକୁ କରିକି ବି ସଫଳ କରିକି ବି ଆପଣ ଦେଖେଇବେ। ଆଉ ଗୋଟିଏ କଥା, ଆପଣ ଆଜି ଅଯାଚିତ ସାହାଯ୍ୟ କାହାକୁ କରିବେ ନାହିଁ। ଯଦି କରନ୍ତି ଆପଣଙ୍କୁ ଅସୁବିଧା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି, ଯେମିତିକି ପ୍ଲେସ୍ ଚେଞ୍ଜ କରିବେ, ଯେ ପାଖକୁ ହଉ ପଛକେ, ଯେଉଁଥିରେ କି ଯେଉଁଠିକି ଆପଣଙ୍କୁ ଟିକେ ଖୁସି ମିଳିବ। ତା ଛଡ଼ା ଆପଣଙ୍କର ପରିବେଶରେ କିଛି ନୂଆ ଢଙ୍ଗରେ କାମ କରିବେ, ପରିବେଶରେ କାମ କରିବେ, ମାନେ ମାଟି ସାଙ୍ଗରେ ଯୋଡ଼ି ହେବେ, ଗଛ ଲଗେଇବେ। ମନେ କରନ୍ତୁ କାହା ଘରକୁ ଆପଣ ଚାରା ପାଇଁ ଯାଇପାରନ୍ତି, କାହା ପାଖକୁ ଚାରା ପାଇଁ ଯାଇପାରନ୍ତି, କିମ୍ବା ଗଛ କିଛି ଫୁଲ ଗଛ ଆଣିକି ଲଗେଇ ପାରନ୍ତି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି, ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଟିକେ ବିବାଦ ସୃଷ୍ଟି କରିପାରନ୍ତି କିମ୍ବା ବିବାଦୀୟ ପରିସ୍ଥିତିରେ ଫସି ଯାଇପାରନ୍ତି। ତେଣୁ ଆପଣ ସାବଧାନ ରହିବେ। କୌଣସି ବ୍ୟକ୍ତି ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ।
ଯଦି କେଉଁଠି ଝଗଡ଼ା ବାଦ ବିବାଦ ହେଉଥିବ, ସେଠିକି ଆପଣ ଯିବେ ନାହିଁ, ଆଭଏଡ଼ କରିବେ। ତା ଛଡ଼ା ଅନାବଶ୍ୟକ କଥା ବି କହିବେନି, ସେଥିରେ ବି ଆପଣ ଫସି ଯାଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି। ଲଭ୍ ରିଲେସନରେ କିଛି ଦ୍ୱନ୍ଦ୍ୱ ହେଇପାରେ। ଛାତ୍ରଛାତ୍ରୀମାନେ ଯଦି କମ୍ପିଟିସନ୍ ଦେବା ଭଳି ପରିସ୍ଥିତି ହେଇପାରେ, ଭାବିଚିନ୍ତିକି କମ୍ପିଟିସନ୍ ଦେବେ। କିଛି ଛାତ୍ରଛାତ୍ରୀ, ସମସ୍ତେ ନୁହେଁ। ଯଦି ଏକ୍ଜାମ୍ କେଉଁଠି ଥାଏ, ତାହେଲେ ଭାବିଚିନ୍ତିକି କରିବେ, କାଳେ କିଛି ଅସୁବିଧା ହେଇପାରେ। ଯେମିତିକି କିଛି ଲୋକ ଝଗଡ଼ା କରୁଛନ୍ତି, ଆପଣ ଯାଇକି ଝଗଡ଼ା ବାଗୁଛନ୍ତି, ସେଥିରେ ଆପଣଙ୍କ ଉପରେ ବି କିଛି ପ୍ରଭାବ ପଡ଼ିପାରେ। ତେଣୁ ସାବଧାନ ରହିବେ, ସେଠିକି ଯିବା ପାଇଁ ଦୂରେଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦ୍ୱନ୍ଦ୍ୱରେ ରହିବେ। ବ୍ୟବସାୟୀମାନେ ନିଜର ତୁଣ୍ଡକୁ ଲଗାମ ଦେବା ଉଚିତ, କାଳେ କିଛି ଯଦି ପାଟିରୁ ସ୍ଲିପ୍ କରିଯିବ, ତାହେଲେ ଅସୁବିଧା। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କିଛି ନୂଆ କାମ ଆରମ୍ଭ କରିବେ। ଅତୀତର କିଛି କାମ ଆପଣଙ୍କୁ ଅସୁବିଧା ଦେଉଥିବାରୁ ତାକୁ ବନ୍ଦ କରିକି ନୂଆ କାମ କିଛି ଆରମ୍ଭ କରିପାରନ୍ତି। ତେଣୁ ଆପଣ ଆଜି ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଉଦାସୀନ ହେଲା ଭଳି ଅନୁଭବ କରିବେ। ନିଜକୁ ନିଜେ ଆପଣ ଉଦାସୀନ ରହିବେ, ହେଲା ଭଳି ନୁହେଁ, ଉଦାସୀନ ରହିବେ। ନିଜର କୌଣସି ଭୁଲ ଯୋଗୁଁ ଆପଣ ଅନୁତାପ କରିପାରନ୍ତି। ତେଣୁ ଭୁଲ ସୁଧାରିବା ପାଇଁ ଚେଷ୍ଟା ବି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ନିଜର ଭୁଲ ପାଇଁ ନିଜକୁ ଦାୟୀ କରିପାରନ୍ତି। ବ୍ୟବସାୟୀମାନେ କିଛି କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜାଣି ଶୁଣିକି କେଉଁଠି ରହିଯିବେ, ମାନେ ଆଗକୁ ବଢ଼ିବେ ନାହିଁ। ଇଚ୍ଛା କରିକି ହେଉ, ବାହାନା କରିକି ହେଉ, ଆପଣଙ୍କ କାମ ପଛେ ନ ହେଉ, ଆପଣ କୌଣସି ବ୍ୟକ୍ତିକୁ ଆଭଏଡ଼ କରିବେ ଆଉ କାମରୁ ଓହରିଯିବେ। ତାଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିବ। ଯଦି ଆପଣ ଆଗକୁ ବଢ଼ନ୍ତି କିଛି କାମ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ। ତା ଛଡ଼ା ଆପଣ ଆଜି କିଛି ବ୍ୟକ୍ତିଙ୍କର ଯେମିତି ମୁଖା, ଅସଲ ମୁଖା କ'ଣ ଜାଣିବେ, ଖୋଲିବ, ସେ ଲୋକଙ୍କୁ ଆପଣ ଜାଣିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଭଲ ଗୁରୁ ଖୋଜିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁକିଛି କଷ୍ଟ ସହିବାକୁ ପ୍ରସ୍ତୁତ ରହିବେ। ମନ ଭିତରେ ଆପଣଙ୍କର ଦୃଢ଼ୋକ୍ତି ରହିବ ଯେ ମୁଁ ଯେମିତି ହେଲେ ଏ ଅସୁବିଧାକୁ ପାର କରିବି। ତେଣୁ ଅସୁବିଧାରେ ଯେତେ ପ୍ରକାର କଷ୍ଟ ହେଉ, ଆପଣ ସହିବାକୁ ପସନ୍ଦ କରିବେ। ଖୁସିରେ ଖୁସିରେ ସହିଯିବେ। ତାପରେ ଆପଣ ନିଜର କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଉଦ୍ଦେଶ୍ୟରେ ଆପଣ ସହିବେ, ସେ କାମ ଆପଣଙ୍କର ପୂରଣ ହେବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ଆପଣଙ୍କୁ ସହନଶୀଳର ଭୂମିକା ତୁଲିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହେଁ, କିଛି ତ୍ରୁଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ କେମିତି ଲାଭ କରିବେ, ସେଥିପାଇଁ ଚେଷ୍ଟିତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ଦୁଇ ପ୍ରକାର ପରିସ୍ଥିତିରେ ଫସି ଯାଇପାରନ୍ତି। ମନେ କରନ୍ତୁ, ଆପଣଙ୍କ ଠାରୁ କିଏ ଧାର ନେଇଛି, ସିଏ ଆପଣଙ୍କୁ ଦେବ, ନହେଲେ ଆପଣ କାହାଠୁ ଆଣିଛନ୍ତି କାହାକୁ ଦେବେ। କିଏ ସେ ଆପଣଙ୍କୁ ଯଦି ଖାଇବାକୁ ମାଗୁଛି, ତାକୁ ଖାଇବାକୁ ଦିଅନ୍ତୁ। ଯିଏ ଆପଣଙ୍କୁ ଲୁଗା ମାଗୁଛି, ତାକୁ ଲୁଗା ଦିଅନ୍ତୁ। ଆପଣ ଯଦି ଦୁଇ ଜଣକୁ ସମାନ ପ୍ରକାର ଦେବେ, ଜଣଙ୍କର ଖାଇବା ଅଛି ପିନ୍ଧିବାକୁ ନାହିଁ, ଜଣଙ୍କର ପିନ୍ଧିବା ଅଛି ଖାଇବାକୁ ନାହିଁ, ତାହେଲେ ଯଦି ଆପଣ ଜଣକୁ ଗୋଟେ ପ୍ରକାର, ଦୁଇ ଜଣକୁ ଗୋଟେ ପ୍ରକାର ଜିନିଷ ଦିଅନ୍ତି, ତାହେଲେ ତାଙ୍କର ଅଭାବ ପୂରଣ ହେବ ନାହିଁ। ତେଣୁକରି ପରିସ୍ଥିତିକି ବାଲାନ୍ସ କରିବା ଶିଖନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଲାଭ କ୍ଷତି ସମାନ ରହିବ।